ଫନି ଦ୍ୱାରା ରାଜ୍ୟରେ 11,942 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ଏନେଇ ରାଜ୍ୟ ସରକାର ଏକ ପ୍ରାଥମିକ ରିପୋର୍ଟ ପ୍ରସ୍ତୁତ କରି କେନ୍ଦ୍ରୀୟ ଟିମ୍କୁ ଦେଇଛନ୍ତି। ଏ ସମ୍ପର୍କରେ ରାଜ୍ୟ ସଚିବାଳୟରେ ଅଧିକ ଆଲୋଚନା ଚାଲିଛି। ମୁଖ୍ୟ ଶାସନ ସଚିବଙ୍କ ସହ 11 ଜଣିଆ କେନ୍ଦ୍ରୀୟ ଟିମ୍ ଏହା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛନ୍ତି। ସରକାର ପ୍ରସ୍ତୁତ କରିଥିବା ପ୍ରାଥମିକ ରିପୋର୍ଟରେ ଗ୍ରାମ୍ୟ ଜଳଯୋଗାଣ ବିଭାଗର 373 କୋଟି, ପୂର୍ତ୍ତ ବିଭାଗର 597 କୋଟି, ଗ୍ରାମ୍ୟ ଉନ୍ନୟନ ବିଭାଗର 435 କୋଟି, ଗୃହ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର 524 କୋଟି, ପଞ୍ଚାୟତିରାଜ ବିଭାଗର 587 କୋଟି, କୃଷି ବିଭାଗ 102, ଶକ୍ତି ବିଭାଗର ସର୍ବାଧିକ 1159 କୋଟି, ମତ୍ସ୍ୟ ଓ ପଶୁସମ୍ପଦ ବିଭାଗର 545 କୋଟି, ଜଙ୍ଗଲ ଓ ପରିବେଶ ବିଭାଗର 537 କୋଟି, ପୁରୀ ଜଗନ୍ନାଥ ମନ୍ଦିରର 5 କୋଟି 10 ଲକ୍ଷ ଟଙ୍କା କ୍ଷତି ହୋଇଥିବା ଏହି ରିପୋର୍ଟରେ ଉଲ୍ଲେଖ କରିଛନ୍ତି ସରକାର। ଫନି ଦ୍ୱାରା 5175 କୋଟି ଟଙ୍କା କ୍ଷତି ହୋଇଥିବା ବେଳେ ରାଜ୍ୟ ସରକାର ରିଲିଫ ଓ ରିଷ୍ଟୋରେସନ ପାଇଁ 6767 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଫନି ଦ୍ୱାରା ରାଜ୍ୟର 12,042 ଟ୍ରାନ୍ସଫର୍ମର କ୍ଷତି ହୋଇଥିବା ବେଳେ 72,141 କିଲୋମିଟର ଏଲ୍ଟି ଲାଇନ୍ କ୍ଷତିଗ୍ରସ୍ତ ହୋଇଥିବା ଏହି ରିପୋର୍ଟରେ ଦର୍ଶାଇଛନ୍ତି ସରକାର। ରାଜ୍ୟରେ ବାତ୍ୟା ଫନିର ପ୍ରଭାବ ପରେ ଭୁବନେଶ୍ୱର କ୍ଷୟକ୍ଷତି ଅଞ୍ଚଳ ବୁଲି ଦେଖିଲେ କେନ୍ଦ୍ରୀୟ ଟିମ୍। ଆଜି ପ୍ରଥମେ କଳିଙ୍ଗ ଷ୍ଟାଡିୟମ ପରିସର ବୁଲି ଦେଖିବା ପରେ ରିଲିଫ କାର୍ଯ୍ୟର ତଦାରଖ କରିଥିଲେ। ଏହାପରେ କଳିଙ୍ଗନଗର ଅଞ୍ଚଳକୁ ଯାଇ ସେଠାରେ ହୋଇଥିବା କ୍ଷୟକ୍ଷତିର ଆକଳନ କରିଛନ୍ତି। ଏହାପରେ ରସୁଲଗଡ଼ ଅଞ୍ଚଳସ୍ଥିତ କଲରାପୁଟ ବସ୍ତି ଅଞ୍ଚଳ ବୁଲି ଦେଖିଛନ୍ତି କେନ୍ଦ୍ରୀୟ ଟିମ୍। ରାଜ୍ୟର କ୍ଷୟକ୍ଷତି ଆକଳନ ପାଇଁ କେନ୍ଦ୍ରରୁ 11 ଜଣ ଟିମ୍ ଆସିଥିବା ବେଳେ ଏହା ଦୁଇ ଭାଗରେ ବିଭକ୍ତ ହୋଇ ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ପୁରୀ ଆଦି କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଛନ୍ତି ଏହି ଟିମ୍। ତେବେ ଏହାପରେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରି ଦିଲ୍ଲୀ ଫେରିଯିବେ ଏହି ଦୁଇ ଜଣିଆ ଟିମ୍।
ସେଣ୍ଟ୍ରାଲ ଟିମ୍ ଆସିଥିଲେ, ଷ୍ଟାଡିୟମରେ କ'ଣ ଡ୍ୟାମେଜ୍ ହେଇଛି ସେଇଟା ଦେଖିବାକୁ ଚାହିଁଲେ। ଆମେ ତାଙ୍କୁ ଆଥଲେଟିକ୍ ଷ୍ଟାଡିୟମ ନେଇକି ଗଲୁ। ଆମର ସେଇଠି ପୁରା ଯେଉଁ ଲିଫ୍ଟ ଥିଲା, ସେଇଟା କମ୍ପ୍ଲିଟଲି ଡ୍ୟାମେଜ୍ ହେଇଯାଇଛି, ପୁରା ରିପ୍ଲେସ୍ କରିବାକୁ ପଡ଼ିବ। ଆଥଲେଟିକ୍ ଷ୍ଟାଡିୟମର ଛାତ ପୁରା ଚାଲିଗଲାଣି, ସେଇଟା ରିପ୍ଲେସ୍ ହେବ। ଟର୍ଫରେ କିଛି ଡ୍ୟାମେଜ୍ ହେଇଛି, ଗ୍ରାଉଣ୍ଡରେ ଡ୍ୟାମେଜ୍ ହେଇଛି, ରୁମ୍ସର ଗ୍ଲାସ୍ ଏଟସେଟ୍ରା ଚାଲିଯାଇଛି। ତାପରେ ଯେହେତୁ ହକି ଆମର ଅଲିମ୍ପିକ୍ କ୍ୱାଲିଫାୟର ଅଛି, 6 ଜୁନରୁ ଆରମ୍ଭ ହେବ, ଏଇଠି ବି ଯୁଦ୍ଧକାଳୀନ ଭିତରେ ଆମକୁ କାମ କରିବାକୁ ପଡ଼ିବ, ସେଇଟା ଆମେ ଦେଖାଇଛୁ ଆଉ ଅନ୍ୟାନ୍ୟ ଡ୍ୟାମେଜ୍ ବିଷୟରେ ତାଙ୍କୁ ଜଣାଇଲୁ। ଆମେ ଏସ୍ଆର୍ସିଙ୍କୁ ଆମର ଡ୍ୟାମେଜ୍ ରିପୋର୍ଟ ଦେବୁ। ଆମ ହାତରେ ପ୍ରାୟ 15 ଦିନ ଅଛି, ତା ଭିତରେ ଆମେ ଟୁର୍ଣ୍ଣାମେଣ୍ଟ ପାଇଁ ଯାହା ଦରକାର ସବୁ କରିଦେବୁ।